ପୁଷ୍ପାଞ୍ଜଳି ଗେଷ୍ଟ ହାଉସରେ ପ୍ରିୟା ମହାରଣା ହତ୍ୟାକାଣ୍ଡ ଘଟଣା କ୍ରାଇମ୍ ସିନ୍ ରିକ୍ରିଏସନ୍ କଲା ବିଏନପୁର ଥାନା ପୋଲିସ। ଅଭିଯୁକ୍ତ ପ୍ରେମିକ ଅଭୟକୁ ନେଇ କ୍ରାଇମ୍ ସିନ୍ ରିକ୍ରିଏସନ୍ କଲା ପୋଲିସ। ଗତକାଲି ବ୍ରହ୍ମପୁରରେ ଘଟିଥିଲା ପ୍ରିୟା ମହାରଣା ହତ୍ୟା ଘଟଣା। ସାରା ସହରବାସୀଙ୍କୁ କରିଦେଇଥିଲା ସ୍ତବ୍ଧ। ପ୍ରେମିକ ସାଜିଥିଲା ସୈତାନ। ପିଲାଟି ଦିନରୁ ଭଲ ପାଇ ଆସୁଥିବା ନିଜ ପ୍ରେମିକାକୁ ଅତି ନିର୍ମମ ଭାବରେ ହତ୍ୟା କରିଥିଲା। ହତ୍ୟାକାଣ୍ଡ ଘଟାଇବା ପରେ ନିଜେ ଥାନାରେ ଯାଇ କରିଥିଲା ଆତ୍ମସମର୍ପଣ। ତେବେ ଆଜି ସେହି ହତ୍ୟା ଘଟଣାର ଅଭିଯୁକ୍ତ ପ୍ରେମିକକୁ ନେଇ ହୋଟେଲ ଯାଇ ଗତକାଲି ଘଟଣାର କ୍ରାଇମ୍ ସିନ୍ ରିକ୍ରିଏସନ୍ କରିଛି ପୋଲିସ। କେତେବେଳେ ଗେଷ୍ଟ ହାଉସକୁ ଆସିଥିଲେ, ଉଭୟଙ୍କ ମଧ୍ୟରେ କ'ଣ ହୋଇଥିଲା ଘଟଣା ଓ ଛୁରୀରେ କିଭଳି ପ୍ରିୟାଙ୍କୁ ହତ୍ୟା କରିଥିଲା, ସେ ସବୁ ନେଇ ତଥ୍ୟ ଦେଖାଇଲା ଅଭୟ। ଛୁରୀରେ ପ୍ରିୟାର ଶରୀରର କେତୋଟି ସ୍ଥାନକୁ କିଭଳି ଛୁରୀ ମାଡ଼ କରିଥିଲା ରୁମ୍ ମଧ୍ୟରେ, ସେ ନେଇ ମଧ୍ୟ ପୋଲିସକୁ ସବୁ ତଥ୍ୟ ଦେଇଛି ଅଭୟ। କ୍ରାଇମ୍ ସିନ୍ ରିକ୍ରିଏସନ୍ ପରେ ଅଭୟକୁ ଥାନାକୁ ନେଇଛି ପୋଲିସ। ଆଜି ପ୍ରେମିକା ପ୍ରିୟା ମହାରଣାର ବ୍ୟବଚ୍ଛେଦ ହୋଇଥିବା ବେଳେ ଅଧିକ ତଥ୍ୟ ସଂଗ୍ରହ କରି ଅଭିଯୁକ୍ତକୁ କୋର୍ଟ ଚାଲାଣ କରାଯିବ ବୋଲି ଏସ୍ପି ଡାକ୍ତର ଶ୍ରବଣା ବିବେକ ଏମ୍ ସୂଚନା ଦେଇଛନ୍ତି।
ଯୋଉ ପୁଷ୍ପାଞ୍ଜଳି ଲଜରେ, ଗେଷ୍ଟ ହାଉସରେ ଯୋଉ କାଲିର ଘଟଣା ହେଇଥିଲା, ସେଇ ସ୍ପଟକୁ ଆମର ସାଇଣ୍ଟିଫିକ ଟିମ୍ ଆସିକି ଭିଜିଟ କରୁଥିଲେ। ଯୋଉ କ୍ରୁସିଆଲ ଏଭିଡେନ୍ସେସ୍ ଗୁଡା ସେଟା ସିଜ୍ କରାଯାଇଛି। ସେ ଯୋଉ ସିସିଟିଭିରେ ଯାଞ୍ଚ କରାଯାଇଛି, ସିସିଟିଭିରେ କେମିତି ଏମାନେ ଆସିଥିଲେ, ଝିଅ ପୁଅ ସେମାନେ ଆସିଥିଲେ, ତାଙ୍କର ଆଇଡି କାର୍ଡ ଯୋଉ ଦେଇଥିଲେ ସେଟା ସିଜ୍ ହେଇଛି, ତାଙ୍କର ରେଜିଷ୍ଟରରେ ଯାହା ଏଣ୍ଟ୍ରି ହେଇଥିଲା, ସିଗ୍ନେଚର ଯୋଉ କରୁଛନ୍ତି ସେଟା, ଆଉ ଆଗରୁ ମଧ୍ୟ କେତେ ଥର ଭିଜିଟ କରୁଛନ୍ତି ସେଟା, ଏସବୁ ଭେରିଫିକେସନ ଆମର ହେଇସାରିଛି। ଆଉ ଯାହା ଜଣା ପଡୁଛି, ପୁଅ ପ୍ରଥମ ଆସିଥିଲା, 15 ମିନିଟ 20 ମିନିଟ ପରେ ଝିଅ ଆସିଥିଲା। ତାପରେ ସେମାନେ ମିଶିକି ରହୁଥିଲେ। ପାଖାପାଖି ଘଟଣା ଏଟା ସକାଳେ 11, 11:30ଟା ବେଳେ ପୁଅ ଆସିଥିଲା, ତାପରେ ଗୋଟେ 15-20 ମିନିଟ ପରେ ଝିଅ ଆସିଥିଲା। ତାପରେ ଏମାନେ 3, 3:30 ପର୍ଯ୍ୟନ୍ତ ମିଶିକି ଥିଲେ। 3:30ରୁ 4 ଭିତରେ ଏ ଘଟଣା ଘଟିଲା ଭଳିଆ ଆମକୁ ଜଣା ପଡୁଛି। ତାପରେ ସେ ଆକ୍ୟୁଜଡ ସେ ଯାଇଥିଲା, ତାର ନିଜ ହାତରେ ଯେହେତୁ ଗୋଟେ ଇଞ୍ଜୁରି ଥିଲା, ସେ ହାତକୁ ଟ୍ରିଟମେଣ୍ଟ କରିବା ପାଇଁ ମେଡିକାଲ ଯାଇଥିଲା। ମେଡିକାଲରେ ତାକୁ ଟ୍ରିଟମେଣ୍ଟ କରିସାରିକି ତାପରେ ଯାଇକି ସେ ଗୋସାନଗା ଥାନା ପହଞ୍ଚିଲେ। ଏଇ ଯୋଉ ଗ୍ୟାପ୍ ଅଛି, ସେ ଭିତରେ ଏ ଯୋଉ ମହିଳାର ଅବସ୍ଥା ଖରାପ ହେଇଗଲାନି। ତାର ଯେହେତୁ ପ୍ରଫ୍ୟୁଜ ବ୍ଲିଡିଂ ଥିଲେ, ତାକୁ ନେଇକି ହସ୍ପିଟାଲ ଗଲା ପରେ ମଧ୍ୟ ସେ ସେଠି ବ୍ରଟ୍ ଡେଡ୍ ହେଇଗଲା। ସୋ ଏଇ ସବୁ ଭେରିଫିକେସନ, ଆମର ସିସିଟିଭି ଭେରିଫିକେସନ ଏସବୁ ହେଲା। ଆଉ ସେ ଯୋଉ ଟ୍ରିଟମେଣ୍ଟ ପରେ ପରେ ସେ ଗୋଟେ ବନ୍ଧ ପାଖରେ ଯେତେବେଳେ ଗଲା, ସେ ବନ୍ଧ ପାଖରେ ତା ଯୋଉ ମୋବାଇଲ ଫୋନ ଦିଟା ଥିଲା ତା ପାଖରେ ରଖିଥିଲା, ସେ ମୋବାଇଲ ଫୋନକୁ ବନ୍ଧ ଭିତରେ ପକେଇଦେଲା। ସେଟାକୁ ଆମର ଫାୟାର ଟିମକୁ ଆମେ ରିକ୍ୱେଷ୍ଟ କରୁଥିଲୁ, ତାଙ୍କ ଆସିକି ବହୁତ ସାହାଯ୍ୟ କରୁଥିଲେ। ତା ଭିତରେ ଗୋଟେ ଫୋନ ଆମକୁ ମିଳିଛି, ଆକ୍ୟୁଜଡର ଫୋନ, ସେଟା ବନ୍ଧରୁ ମିଳିଛି। ସେଟା ବି ଆମେ ଯେମିତି ଆମର ଏଭିଡେନ୍ସ ଆକ୍ଟ ଅନୁଯାୟୀ ଆମେ ପ୍ରପରଲି ସେଟା ବିଏସଏ, ନୂଆ ଆଇନ ବିଏସଏ ଅନୁଯାୟୀ ସେଟା ବି ଆମେ ଭିଡିଓଗ୍ରାଫି କରିକି ସିଜ୍ କରାହେଇଛି। और SDPO town DSP ପ୍ରୟାସ ଛୋଟରାୟ ସେ ଏ କେସରେ ଆଇଓ ଭାବରେ ଅଛନ୍ତି। और ଆମେ ଏବେ ସେ ଆକ୍ୟୁଜଡ ଆରେଷ୍ଟ ହେଇଛି, ଆଜି ସେ ଫରୱାର୍ଡ ହବ। ଆଉ ଯୋଉ ଡେଡ୍ ବଡିରେ ଇନକ୍ୱେଷ୍ଟ ହେଇସାରିଛି, ଆମେ ପୋଷ୍ଟମର୍ଟମ ସନ୍ଧ୍ୟା ଭିତରେ ହେଇଯିବ, ତାପରେ ତାଙ୍କ ବଡି।